ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ନବୋଦୟ ପ୍ରବେଶିକା ପରୀକ୍ଷା ଗଣିତ ଅଭ୍ୟାସ। ତ ଆଜି ଦେଖିବା ମିଟର, ସେଣ୍ଟିମିଟର, କିଲୋମିଟର ଉପରେ ଆଧାରିତ, ଗ୍ରାମ କିଲୋଗ୍ରାମ ଉପରେ ଆଧାରିତ କିଛି ପ୍ରଶ୍ନ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯଦ୍ୱାରା ପିଲାମାନେ ନିଶ୍ଚିତ ଭାବେ ଉପକୃତ ହେବେ, ପରୀକ୍ଷା ଏଥିରେ କାମରେ ଆସିବ। ତ ଏ ପାଖରେ ଦେଖିବା ପ୍ରଥମ ପ୍ରଶ୍ନ। ତୁମେ 5 ମିଟର 60 ସେଣ୍ଟିମିଟର କନା ଆଣିଥିଲ, ଆଉ ସେଥିରୁ 2 ମିଟର 20 ସେଣ୍ଟିମିଟର କନା ତୁମ ସାନ ଭାଇ ନେଇଗଲା। ତ ଆଣିଥିଲ 5 ମିଟର 60 ସେଣ୍ଟିମିଟର କନା, ଆଉ ନେଇଗଲା 2 ମିଟର 20 ସେଣ୍ଟିମିଟର, ତୁମ ପାଖରେ କେତେ ରହିଲା? ତା ଅର୍ଥ ଆମେ ନିଶ୍ଚିତ ଭାବରେ ଏଇଟା ଜାଣିପାରିଲେ ଏଇଟା ଆମେ ବିୟୋଗ ନିଶ୍ଚିତ ଭାବରେ କରିବା। ତ ଯଦି ବିୟୋଗ କରୁଛେ, 5 ମିଟର 60 ସେଣ୍ଟିମିଟରରୁ 2 ମିଟର 20 ସେଣ୍ଟିମିଟର ଯଦି କାଟିଦେବା, ତାହେଲେ କେତେ ରହୁଛି ନା 0 0 ହେଲେ 0, 6 2 ହେଲେ 4, 5 2 ହେଲେ 3, 3 ମିଟର 40 ସେଣ୍ଟିମିଟର କନା ଆଉ ରହିବ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖିବା। ଏ ପାଖରେ 100 ମିଟର 80 ସେଣ୍ଟିମିଟର ସୂତାକୁ 4 ଜଣ ସମାନ ଭାବରେ ବାଣ୍ଟିବେ। 100 ମିଟର 80 ସେଣ୍ଟିମିଟରକୁ 4 ଜଣ ସମାନ ଭାବରେ ବାଣ୍ଟିବେ। ତା ଅର୍ଥ 100 ମିଟର 80 ସେଣ୍ଟିମିଟର, ତା ଅର୍ଥ ହେଲା 100 ମିଟର 80 ସେଣ୍ଟିମିଟର, ତାକୁ 80 ସେଣ୍ଟିମିଟର ସମସ୍ତଙ୍କୁ ପ୍ରକାଶ କରିବା। ପ୍ରକାଶ କଲେ କ'ଣ ହେବ? 10,080 ହେବ। 10,080କୁ ଆମେ ଯଦି 4 ଭାଗ କରିଦେବା, ତାହେଲେ କେତେ ରହିବ ଏଇଟା? ନା ଏଇଟା 4 ଦୁନେ 8ରେ କଟିଲା, 8 ହେଲେ 20 ହେଲା, 4 ପଞ୍ଚା 20। ଏ ପାଖେ 4 ଦୁନେ 8, 4 0 0। ତ ପାଖରେ 2520 ସେଣ୍ଟିମିଟର ରହିଲା। 2520 ଅର୍ଥାତ୍ 25 ମିଟର 20 ସେଣ୍ଟିମିଟର ରହିଲା। ତାକୁ ଯଦି ଆମେ ଆଉ ଗୋଟେ ଉପାୟରେ ବି କରିପାରିବା, ଦେଖିବା କେମିତି ନା 100 ମିଟର 80 ସେଣ୍ଟିମିଟରକୁ ଆମେ ଯଦି 4 ଭାଗ କରିବା, ତାହେଲେ କ'ଣ ହେବ? 100 ମିଟରକୁ 4 ଭାଗ କଲେ ହେଲା 25 ମିଟର, 80 ସେଣ୍ଟିମିଟରକୁ 4 ଭାଗ କଲେ ହେଲା 20 ସେଣ୍ଟିମିଟର, 25 ମିଟର 20 ସେଣ୍ଟିମିଟର ହେବ। ତ ଏଇଭଳି ଟେକ୍ନିକାଲି ପିଲାମାନଙ୍କୁ ବୁଝିବେ, ଯଦ୍ୱାରା ପିଲାମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ଠିକ୍ ହିସାବରେ କରିପାରିବେ। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତୁମ ଘଣ୍ଟାରେ 5 କିଲୋମିଟର 500 ମିଟର ବାଟ ଚାଲିପାରେ। ଗୋଟିଏ ଘଣ୍ଟାରେ 5 କିଲୋମିଟର 500 ମିଟର ବାଟ ଚାଲିପାର, 4 ଘଣ୍ଟାରେ କେତେ ଯିବ? ତ 5 ଘଣ୍ଟା, 1 ଘଣ୍ଟାରେ 5 କିଲୋମିଟର 500 ମିଟର ବାଟ ଯାଉଛି ଯଦି, ତ 4 ଘଣ୍ଟାରେ କେତେ କିଲୋମିଟର ଯିବ? ଗୁଣନ 4 କରିବା। ଗୁଣନ 4 କଲେ କ'ଣ ହେବ? ଏ ପାଖରେ ଏ ଦୁଇଟା ଶୂନକୁ ଉଠାଇ ଦେଇଥିବା। ତ ବର୍ତ୍ତମାନ ଦେଖିବା, 55 ଗୁଣନ 4 କରିଦେବା। 55 ଗୁଣନ 4 କଲେ କେତେ ହେବ ନା 220 ହେଉଛି। 220, ସେ ଦୁଇଟା ଶୂନ ଯେଉଁଟା ପଡ଼ିଲା ସେଇଟା ରଖିଦେବା। ବର୍ତ୍ତମାନ କ'ଣ ହେଉଛି ଦେଖିବା। ତ କିଲୋମିଟର ମିଟରରେ ପ୍ରକାଶ କରିବା ଯଦି ବୋଇଲେ ତିନିଟି ଅଙ୍କ ପୂର୍ବରୁ ଗୋଟେ ଦଶମିକ ଦେବା। ତ 22.000 ହେଲା। ତ 22.000, ତା ଅର୍ଥ ହେଲା 22 କିଲୋମିଟର ବାଟ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 15 କିଲୋମିଟର 5 ମିଟର ବୋଲେ କେତେ ମିଟର ହେବ? 15 କିଲୋମିଟର 5 ମିଟର, 1 କିଲୋମିଟରକୁ 1000 ମିଟର ଜାଣିଛେ। 1 କିଲୋମିଟର, 1 କିମିକୁ 1000 ମିଟର, 1 କିଲୋମିଟରକୁ 1000 ମିଟର ହେଲେ 15 କିମିକୁ କେତେ ହେବ ନା 15,000 ମିଟର। 15,000 ମିଟର, ଆଉ ଏପଟେ ରହିଲା 5 ମିଟର। ତ ଯଦି ମିଶାଇ ଦେବା, ତାହେଲେ କ'ଣ ହେବ? 15,005 ମିଟର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏପଟେ ଦେଖିବା, 7 ମିଟର 5 ସେଣ୍ଟିମିଟର, ଠିକ୍ ସେଭଳିଆ 7 ମିଟର 5 ସେଣ୍ଟିମିଟର, ତା ଅର୍ଥ ହେଲା 1 ମିଟରକୁ 100 ସେଣ୍ଟିମିଟର, 7 ମିଟରକୁ 700 ସେଣ୍ଟିମିଟର, ଆଉ 5 ସେଣ୍ଟିମିଟର 705 ସେଣ୍ଟିମିଟର ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜଣକୁ 50 ଗ୍ରାମ ହିସାବରେ ବିସ୍କୁଟ ଦେଲେ 9 ଜଣକୁ କେତେ ଖାଇବେ? ଏକ ଜଣକୁ 50 ଗ୍ରାମ, ଏକ ଜଣକୁ 50 ଗ୍ରାମ ହେଲେ 9 ଜଣ କେତେ ଖାଇବେ ନା 9 0 0 5 5 450 ଗ୍ରାମ, 450 ଗ୍ରାମ ଖାଇବେ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା 25 ଗ୍ରାମ, 25 କିଗ୍ରା ଚିନିରୁ 5 କିଗ୍ରା 500 ଗ୍ରାମ ଚିନି ଖର୍ଚ୍ଚ ହେଇଗଲା। 25 କିଗ୍ରା ଥିଲା, ଦେଖିବା, 25 କିଗ୍ରା ଥିଲା ଆଉ ସେଥିରୁ 5 କିଗ୍ରା 500 ଗ୍ରାମ ଖର୍ଚ୍ଚ ହେଇଗଲା। 5 କିଗ୍ରା 500 ଗ୍ରାମ ଯଦି ଖର୍ଚ୍ଚ ହେଉଛି, କେତେ ରହୁଛି ଦେଖିବା। 0 0 0 ବା ବିୟୋଗ କରିବା। 0 0 0 ଗଲା 0, 0 5 ଯିବନି, ଏ ପାଖ ଉଧାର ଆସିଲା 10, 10ରୁ 5 ଗଲା 5 4 ହେଲା, 4 5 ଯିବନି, 14, 14 5 ହେଲା 9, ଏ ପାଖେ 1 ହେଲା, 19 କିଗ୍ରା 500 ଗ୍ରାମ ବଳକା ଆଉ ରହିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 10 କିଗ୍ରା ଚିନିକୁ 4 ସମାନ 4 ଜଣ ବଣ୍ଟା କରିବେ। 10 କିଗ୍ରା ଚିନିକୁ ଯଦି 4 ଜଣ ବଣ୍ଟା କରୁଛନ୍ତି, ଏ ପାଖରେ ଦେଖିବା କ'ଣ ହେଉଛି ନା 10 କିଗ୍ରା ଚିନି, 10 କିଗ୍ରା ଚିନିକୁ ଯଦି ଆମେ 4 ଭାଗ କରିବା ତାହେଲେ କେତେ ପଡ଼ିବ? 10 କିଗ୍ରା ଅର୍ଥ ହେଲା 10,000 ଗ୍ରାମ। ଏ ପାଖରେ ଦେଖିବା, 10 କିଗ୍ରା ଅର୍ଥ ହେଲା 10,000 ଗ୍ରାମ। 10,000 ଗ୍ରାମକୁ 4 ଭାଗ ଯଦି ଆମେ କରୁଛେ ତାହେଲେ କ'ଣ ହେଉଛି ଦେଖିବା। 4 ଦୁନେ 8, 2 ବଳିଲା 20 ହେଲା, 4 ପଞ୍ଚା 20, 0 0 ପଡ଼ିଲା, ତାର 2500 ଗ୍ରାମ। 2500 ଗ୍ରାମକୁ ଯଦି ଆମେ କିଲୋଗ୍ରାମ ଗ୍ରାମରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା 2 କିଗ୍ରା 500 ଗ୍ରାମ ହେବ। ତ ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। 17 କିଗ୍ରା 5 ଗ୍ରାମ ସମାନ କେତେ ଗ୍ରାମ? 1 କିଗ୍ରା ସମାନ 1000 ଗ୍ରାମ ଜାଣିଛେ। 1 କିଗ୍ରା ସମାନ 1000 ଗ୍ରାମ ହେଲେ 17 କିଗ୍ରା ସମାନ କେତେ ଗ୍ରାମ ହେବ? 17,000 ଗ୍ରାମ। 17,000 ଗ୍ରାମ ଆଉ 5 ଗ୍ରାମ ମିଶିକି ହେବ 17,005 ଗ୍ରାମ ହେବ ଟୋଟାଲ। ଏ ପ୍ରଶ୍ନଟି 17,005 ଗ୍ରାମ ହେବ। ଏଇଭଳି ଭାବରେ ବିଭିନ୍ନ ଭିଡ଼ିଓ ଦେଖିପାରିବେ ଆପଣମାନେ, ନିଜ ଛୁଆକୁ ଦେଖିପାରିବେ। ଭିଡ଼ିଓ ଦେଖିକି ନବୋଦୟ ବା ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ପରୀକ୍ଷା ସେମାନେ ଠିକ୍ ଭାବରେ କରିପାରିବେ। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।